ହିନ୍ଦୁ ଧର୍ମରେ ପ୍ରତ୍ୟେକ ପୂଜା ପର୍ବର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି, ଯାହାକି ଅନ୍ୟ ପୂଜା ପର୍ବ ତୁଳନାରେ ତାକୁ ଭିନ୍ନ କରିଥାଏ। ବର୍ତ୍ତମାନ ଚାଲୁଛି ଧର୍ମ ମାସ କାର୍ତ୍ତିକ ମାସ। କୁହାଯାଏ ଏହି ମାସରେ ପୁଣ୍ୟ ଅର୍ଜନ କରାଯାଏ। ଏହା ଅନ୍ୟ ମାସ ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ। ପୌରାଣିକ ଗାଥା ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶିବ ତ୍ରିପୁରାସୁର ରାକ୍ଷସକୁ ବଧ କରିଥିଲେ ଏବଂ ସବୁ ଦେବାଦେବୀ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଖୁସିରେ ଦେବତାମାନେ ଦୀପ ଜାଳି ଦେବ ଦୀପାବଳି ପାଳନ କରିଥିଲେ। ଖାଲି ସେତିକି ନୁହଁ, ଏହି ମାସରେ ଭଗବାନ ବିଷ୍ଣୁ ଜଳରେ ବାସ କରିଥାନ୍ତି। ତେଣୁ କୁହାଯାଏ ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଗଙ୍ଗା କିମ୍ବା କୌଣସି ପବିତ୍ର ନଦୀରେ ସ୍ନାନ କଲେ ଜୀବନର ସମସ୍ତ ପାପ ଦୂର ହେବା ସହ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତି ହୋଇଥାଏ। ପୂର୍ଣ୍ଣିମା ଦିନ ଏପରି କିଛି କାର୍ଯ୍ୟ ଅଛି ଯାହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ତାହେଲେ ଆସନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମା ଦିନ କେଉଁ କେଉଁ କାର୍ଯ୍ୟ କରିବା ଆବଶ୍ୟକ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାତଃ ସମୟରେ ନଦୀରେ ଦୀପଦାନର ଅନେକ ମହତ୍ତ୍ୱ ରହିଥାଏ। ସେହିପରି ସନ୍ଧ୍ୟା ସମୟରେ ମଧ୍ୟ ଦୀପଦାନ କରିବା ଦ୍ୱାରା ଅକାଳ ମୃତ୍ୟୁ ଦୋଷ ଦୂର ହେବା ସହ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏଥିସହିତ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ରହିଥାଏ। ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଜଳରେ ବାସ କରନ୍ତି। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଦିନ କୌଣସି ପବିତ୍ର ନଦୀରେ ବୁଡ଼ ଦେବା ଦ୍ୱାରା ଜୀବନର ସମସ୍ତ ପାପ ଦୂର ହେବା ସହ ଭଗବାନ ବିଷ୍ଣୁଙ୍କ କୃପା ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇ ତାଙ୍କ କୃପା ବର୍ଷା କରିଥାନ୍ତି। ଫଳରେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଏ। କାର୍ତ୍ତିକ ପୂର୍ଣ୍ଣିମା ଶ୍ରୀହରିଙ୍କୁ ସମର୍ପିତ କରାଯାଇଥାଏ। ତେଣୁ ଏହି ଦିନ ସକାଳୁ ଭଗବାନ ବିଷ୍ଣୁଙ୍କ ମତ୍ସ୍ୟ ଅବତାରକୁ ତୁଳସୀ ଅର୍ପଣ କରିବା ସହ ବିଧିବଦ୍ଧ ଭାବେ ତାଙ୍କୁ ପୂଜା କରନ୍ତୁ। ଭଗବାନ ଶିବଙ୍କୁ ମଧ୍ୟ ପଞ୍ଚାମୃତରେ ଅଭିଷେକ କରାନ୍ତୁ। ଏପରି କରିବା ଦ୍ୱାରା ଅନେକ ପୁଣ୍ୟ ମିଳିବା ସହ ଭଗବାନଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଏଥିସହିତ ଏହି ଦିନ ମା ଲକ୍ଷ୍ମୀଙ୍କ ନିକଟରେ କ୍ଷୀରି ଭୋଗ କରିବା ଦ୍ୱାରା ମା ବହୁତ ପ୍ରସନ୍ନ ହୋଇଥାନ୍ତି। ଫଳରେ ଘରେ ସର୍ବଦା ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ।